ଖରା ଛୁଟି ପରେ ଆଜିଠୁ ଖୋଲିଲା ସ୍କୁଲ, ଆରମ୍ଭ ହେଲା ପାଠପଢ଼ା। ସରକାରୀ ବିଦ୍ୟାଳୟ ସମେତ ଅନୁଦାନ ପ୍ରାପ୍ତ ଘରୋଇ ଓ ଇଂରାଜୀ ବିଦ୍ୟାଳୟଗୁଡ଼ିକରେ କ୍ଲାସ୍ ଆରମ୍ଭ ହୋଇଛି। ପୂର୍ବଭଳି ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ଘରୋଇ ସ୍କୁଲଗୁଡ଼ିକରେ ପୂର୍ବ ନିର୍ଦ୍ଧାରିତ ସମୟରେ ଛାତ୍ରଛାତ୍ରୀ କ୍ଲାସ୍ କରିବେ। ପୂର୍ବରୁ ଖରାକୁ ଦୃଷ୍ଟିରେ ରଖି 25 ତାରିଖ ପର୍ଯ୍ୟନ୍ତ ଛୁଟି ବଢ଼ାଯାଇଥିଲା। ମାତ୍ର ଗ୍ରୀଷ୍ମ ପ୍ରବାହ କମିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିଲା।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆଜିଠାରୁ ସମସ୍ତ ସ୍କୁଲ ଖୋଲିଛି। କିନ୍ତୁ ବିଶେଷ ଭାବରେ ଯଦି କହିବା ତେବେ ପୁରୀ ଜିଲ୍ଲାରେ ଯେଉଁଭଳି ଭାବରେ ଫନି ପ୍ରଭାବିତ ହୋଇଥିଲା ଏବଂ ଯଦି କହିବା ପ୍ରାୟ ଅଧିକାଂଶ ସ୍କୁଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ଜିଲ୍ଲା ଶିକ୍ଷାଧିକାରୀ ପକ୍ଷରୁ ମଧ୍ୟ ସମସ୍ତ ସ୍କୁଲକୁ ଅନୁଧ୍ୟାନ କରାଯାଇଥିଲା ଏବଂ କେଉଁ ସ୍କୁଲ କେଉଁ ସ୍କୁଲ ସାଙ୍ଗେ ଟାଇପ୍ ହୋଇ କାମ ଚାଲିବ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆମ ସହିତ ମଧ୍ୟ ଜିଲ୍ଲା ଶିକ୍ଷାଧିକାରୀ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ସାର୍, ଆଜି ମଧ୍ୟ ସ୍କୁଲ ଖୋଲି ସାରିଛି ଏବଂ କିଭଳି ଆପଣ ଦେଖୁଛନ୍ତି ଏବଂ କିଭଳି ସ୍କୁଲର ସ୍ଥିତି ଅଛି, କ'ଣ କ'ଣ ଷ୍ଟେପ୍ ନିଆଯାଇଛି?
ଆମେ ଆଜି ସ୍କୁଲ ଖୋଲିଛି ଏବଂ ଜିଲ୍ଲାର ପ୍ରତ୍ୟେକ ସ୍କୁଲ ବା ପ୍ରତ୍ୟେକ ଟିଚରମାନେ ଅଧିକ ଆଗ୍ରହର ସହିତ ପିଲାମାନଙ୍କର ଆଗମନକୁ ଚାହିଁଥିଲେ ଏବଂ ସେମାନେ ମଧ୍ୟ ଆଜି ଦେଖୁଛନ୍ତି ନବୀନ ଉତ୍ସାହରେ ପିଲାମାନେ ଆସୁଛନ୍ତି। ଯଦି ବା ଆମେ କ୍ଷତିଗ୍ରସ୍ତ, ବାତ୍ୟା କ୍ଷତିଗ୍ରସ୍ତ, ତଥାପି ଆମେ ଭାଙ୍ଗି ପଡ଼ିନୁ। ଆମର ଜିଲ୍ଲା ପ୍ରଶାସନ ଯିଏକି କଲେକ୍ଟର ଏବଂ ଆମର ସମସ୍ତ ବିଓ, ବିଡ଼ିଓ, ଏପରିକି ବିଆର୍ସିସି, ସିଆର୍ସିସି, ହେଡ଼ମାଷ୍ଟରମାନେ ସମସ୍ତେ ସହଯୋଗ କରିଛନ୍ତି। ଏବଂ ଆମେ ଦେଖିଛୁ ଯେଉଁଠି ବେଶୀ କ୍ଷତିଗ୍ରସ୍ତ ହୋଇଛି, ପାଖାପାଖି ଆମର 273ଟା ସ୍କୁଲ କ୍ଷତିଗ୍ରସ୍ତ ହୋଇଛି। ସେଥିରୁ ଏଡେଡ଼ ହେଉଛି, ଏଡେଡ଼ ବ୍ଲକ୍ ଗ୍ରାଣ୍ଟ ହେଉ ବା ଏଡେଡ଼ ହେଉ, 113ଟି ସ୍କୁଲ ଏବଂ 58ଟି ସ୍କୁଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି କହିଲେ ଚଳେ। ଏବଂ ସେଇ ସ୍କୁଲର ପିଲାମାନଙ୍କୁ ଆମେ କିଭଳି ଭାବରେ ଅନ୍ୟ ସ୍କୁଲରେ ପାଠ ପଢ଼େଇବୁ ତା'ର ବ୍ୟବସ୍ଥା ହେଇଛି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛୁ ଏବଂ କିଭଳି ଭାବରେ ଶିକ୍ଷାଦାନ ପୂର୍ବ ଭଳି ଚାଲିବ ତାହା ଆମେ ଆଶା କରୁଛୁ ଏବଂ ଏ ବିଷୟରେ ଜନସାଧାରଣ ମଧ୍ୟ ସଚେତନ ଅଛନ୍ତି। ଏପରିକି ଆପଣମାନେ ବିଶ୍ୱାସ କରିବେ, ଯେଉଁଠି ଆମର ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଠାରେ ମଧ୍ୟ ଶିକ୍ଷାଦାନ ଆରମ୍ଭ ହୋଇଛି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଆଶାବାଦୀ ଯେ ଏଇ ଯେଉଁ ବାତ୍ୟା ପରେ ବା ଗ୍ରୀଷ୍ମ ଅବକାଶ ପରେ ବିଦ୍ୟାଳୟ ଖୋଲୁଛି, ପାଠପଢ଼ା ନିଶ୍ଚିନ୍ତ ଭାବରେ ଭଲ ଭାବରେ ଚାଲିବ।
କେମିତି ବ୍ୟବସ୍ଥାପନ କରୁଛନ୍ତି, ଯେହେତୁ ପିଲାମାନେ ଆସୁଛନ୍ତି, କେମିତି କ'ଣ ବ୍ୟବସ୍ଥା ହେଇଛି?
ଶୁଣନ୍ତୁ, ଯେଉଁ ସ୍କୁଲ ଗୁଡ଼ାକ କମ୍ପ୍ଲିଟଲି ଆଫେକ୍ଟେଡ଼ ହେଇଛି, ତାର ଭାଙ୍ଗି ଯାଇଛି, ତାର ସେ ପିଲାମାନଙ୍କୁ ମର୍ଣ୍ଣିଂ ସିଫ୍ଟରେ ତାର ନିକଟବର୍ତ୍ତୀ ସ୍କୁଲ ଯେଉଁଠିକି ଭଲ ଅଛି ସେ ସ୍କୁଲରେ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ନିକଟବର୍ତ୍ତୀ ଯେଉଁ ମଲ୍ଟିପର୍ପସ୍ ସାଇକ୍ଲୋନ୍ ସେଲ୍ଟର ରହିଛି ସେ ସ୍କୁଲ ସ୍ଥାନମାନଙ୍କରେ ମଧ୍ୟ ପିଲା ପାଇଁ ପଢ଼ିବା ବ୍ୟବସ୍ଥା କରାଯାଇଛି, ଯେଉଁଠିକି ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି, ଏପରିକି ସପ୍ଲାଇ ୱାଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଟିଚର୍ସମାନଙ୍କ ଯେଉଁଠି ସ୍କାରସିଟି ରହିଛି, ଯେଉଁଟା ଭ୍ୟାକେନ୍ସି ପୋଷ୍ଟ ରହିଛି, ଯେଉଁ ସ୍କୁଲରେ ଅଧିକ ଟିଚର ରହିଛି ତାକୁ ମଧ୍ୟ ଡିଓ ମହୋଦୟ ଆଡ଼ଜଷ୍ଟ କରିଛନ୍ତି। ସବୁ ପାଇଁ ସୁବିଧା, ଶିକ୍ଷକମାନଙ୍କର ସୁବିଧା, ପାନୀୟ ଜଳ ସୁବିଧା ଆଉ ଏସବୁ ବ୍ୟବସ୍ଥା ମଧ୍ୟ କରିଦିଆଯାଇଛି। ଆଉ ଯାହା ବି ହେବା ପାଇଁ ରହିଛି ଆଗାମୀ ଦିନରେ ତା ପାଇଁ ଦ୍ରୁତ ଗତିରେ ତାର ପ୍ରକ୍ରିୟା ଚାଲିଛି। ଆଉ କଲେକ୍ଟର ମହୋଦୟ, ଡିଓ ମହୋଦୟ ମଧ୍ୟ ସେଥିପାଇଁ ବହୁତ ତତ୍ପର ଅଛନ୍ତି ଆଉ ଅନ୍ୟମାନେ ମଧ୍ୟ ଆମେ ସବୁ ସହଯୋଗ କରୁଛୁ। ତେଣୁ ସର୍ବାଦୌ ଆମେ ଫନିରେ ଏତେ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ଅନୁଭବ କରିବେ ନାହିଁ ସ୍କୁଲ ଖୋଲିବା ଦିନରେ ଯେ ସେମାନେ ଆଉ ପାଠପଢ଼ାରୁ ବଞ୍ଚିତ ହେଇଯିବେ, ଏମିତି ସେମିତି ଅନୁଭବ କରିବେ ନାହିଁ।
ନିହାତି ଯଦି କହିବା ସାର୍, କହିବା ଯଦି ଆମେ ସରକାରଙ୍କ ପକ୍ଷରୁ ଶିକ୍ଷା ବିଭାଗ ବହୁତ ଜଲ୍ଦି ସୁଧାରିବା ଆରମ୍ଭ କରିଛି ଏବଂ ସ୍କୁଲ ମଧ୍ୟ ଆରମ୍ଭ ହେଇସାରିଲାଣି।
ଶିକ୍ଷା ବିଭାଗ ବହୁତ ତତ୍ପରତା ଦେଖେଇଛି। ପ୍ରତ୍ୟେକ କ୍ଷେତ୍ରରେ ସାର୍ ମନିଟରିଂ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ହେଡ଼ମାଷ୍ଟରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି। ସମସ୍ତେ ସାର୍ ୟା ଭିତରେ ମିନିମମ୍ 5ଟି 7ଟି ରିଭ୍ୟୁ ମିଟିଂ କରିସାରିଲେଣି, ପ୍ରତି ବ୍ଲକ୍ ୱାଇଜ୍ ରିଭ୍ୟୁ ମିଟିଂ କରୁଛନ୍ତି ଏବଂ ଟାଉନରେ ତ ଆମର ପ୍ରାୟ 4-5 ଦିନରେ ଥରେ ରିଭ୍ୟୁ ମିଟିଂ ଚାଲିଛି। ଏ ସମସ୍ତ କ୍ଷେତ୍ରରେ ସାର୍ ବହୁତ ପଦକ୍ଷେପ ନେଉଛନ୍ତି, ଡିଓ କଲେକ୍ଟର ମଧ୍ୟ ପଦକ୍ଷେପ ନେଉଛନ୍ତି। ପିଲାମାନେ କିଭଳି ଭାବରେ ସୁରୁଖୁରୁରେ ଆସି ଆମର ଆଜିଠାରୁ 19 ତାରିଖଠାରୁ କିଭଳି ପାଠପଢ଼ା ଆରମ୍ଭ ହେବ ସେଥିପାଇଁ ଏ ପ୍ରତ୍ୟେକ ପ୍ରକ୍ରିୟା ପୁରା ଦ୍ରୁତଗତିରେ ଚାଲିଛି ଏବଂ ସ୍କୁଲର ଭାଙ୍ଗିରୁଜି ଯାଇଥିବା କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଦ୍ରୁତଗତିରେ ବ୍ଲକ ସ୍ତରରେ ଆମର ବିଡ଼ିଓମାନେ ଦାୟିତ୍ୱ ନେଇଛନ୍ତି, ମ୍ୟୁନିସିପାଲିଟି ସ୍ତରରେ ମ୍ୟୁନିସିପାଲିଟି ଦାୟିତ୍ୱ ନିଆଯାଇଛି। ଏସବୁ ପ୍ରକ୍ରିୟା ଦ୍ରୁତରେ ଚାଲିଛି। ଏଇ ପ୍ରକ୍ରିୟାଟା ମିନିମମ୍ ମାସେ ଦେଢ଼ ମାସ ଭିତରେ ସଲ୍ଭ ହେଇଯିବ ବୋଲି ଆମେ ବିଶ୍ୱାସ କରୁଛୁ।
ଏକ ନିହାତି ଯଦି କହିବା ତେବେ ଫନି ପରେ ଶିକ୍ଷା ବିଭାଗ ପକ୍ଷରୁ ବେଶ ତତ୍ପରତା ଦେଖିବାକୁ ମିଳିଛି ଏବଂ ନିଜେ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ସମସ୍ତ ସ୍କୁଲ ଅନୁଧ୍ୟାନ କରିଛନ୍ତି ଏବଂ ପିଲାଙ୍କ ପାଠପଢ଼ା ମଧ୍ୟ ଠିକ୍ ଭାବେ ଚାଲିଛି। ଯେଉଁ ସ୍କୁଲ ଗୁଡ଼ିକ କ୍ଷତିଗ୍ରସ୍ତ ହେଇଛି ତା ପାଖାପାଖ ସ୍କୁଲକୁ ମଧ୍ୟ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଛଡ଼ା ହେଉଛି। ସାଇକ୍ଲୋନ୍ ସେଣ୍ଟର ହୋମ୍ରେ ମଧ୍ୟ ଯେଉଁ ସାଇକ୍ଲୋନ୍ ସେଣ୍ଟର ଥିଲା ସେଠି ମଧ୍ୟ ଶିକ୍ଷାଦାନ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯାହା ଯାହା ସମସ୍ୟା ଅଛି ତାହା ଏ ମାସ ଭିତରେ ସୁଧାର ଦିଆଯିବ ବୋଲି ଯାହାକି ନିଜେ ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଉଥିଲେ। ତେବେ ଦେଖାଯାଉ ଫନି ପରେ ଯେତେବେଳେ ସ୍ୱାଭାବିକ ହେଉଛି ପରିସ୍ଥିତି, ପିଲାମାନେ ମଧ୍ୟ ସ୍କୁଲ ଆସିବାକୁ ମଧ୍ୟ ସେମାନେ ପିଲାଙ୍କୁ ମଧ୍ୟ ଆଗ୍ରହ ପ୍ରକାଶ ସୃଷ୍ଟି କରୁଛନ୍ତି ଏବଂ ଆମେ ବି ଆଶା କରିବା ଶିକ୍ଷାଦାନ ବ୍ୟବସ୍ଥା ସଠିକ୍ ଭାବେ ପୁରୀରେ ଚାଲୁ।